ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦିଲ୍ଲୀପ ତୃପ୍ତି ଲଭ୍ ୱାର୍ଲଡକୁ ସ୍ୱାଗତ। ତ ସର୍ଟ ଭିଡ଼ିଓରେ ତ ମୁଁ କହିଥିଲି ଆଙ୍କୁ ଦୁବାଇ ଯିବାକୁ ପଡ଼ିଥିଲା ବୋଲି। ତ ସକାଳୁ ସକାଳୁ ରେଡ଼ି ହେଇକି ଆମେ ଚାଲିଲୁ ଭୁବନେଶ୍ୱର, ଯେଉଁଠିକି ଆଙ୍କ ଫ୍ଲାଇଟ୍ ଥିଲା। ତ 9:45 ଫ୍ଲାଇଟ୍ ଥିଲା, ତ ଆମକୁ ବହୁତ ସକାଳୁ ବାହାରିବାକୁ ପଡ଼ିଥିଲା। ଭୋରୁ ଭୋରୁ ବାହାରି ପଡ଼ିଲୁ ଆଉ ବହୁତ ମଜା କରି କରି ଗାଡ଼ିରେ ଯାଉଥିଲୁ, ଯେମିତି ତାଙ୍କ ଯିବା ଦୁଃଖଟା ଭୁଲି ହେଇଯିବ। ତ ରାସ୍ତାରେ ରହିଲୁ କିଛି ଟିଫିନ୍ କରିବା ପାଇଁ ପାହାଳ ପାଖରେ। ପାହାଳ ରସଗୋଲା ଦୁଇ ଭାଇଙ୍କୁ ବହୁତ ପସନ୍ଦ, ଦୁଇ ଜଣ ଖାଇଲେ। ତାପରେ ଆମେ ଚାଲିଲୁ ଏୟାରପୋର୍ଟକୁ। ଏୟାରପୋର୍ଟରେ ଟାଇମ୍ ଥିଲା ତାଙ୍କ ଫ୍ଲାଇଟ୍ ପାଇଁ। ତ ଆମେ କିଛି ସମୟ ସେଠି କଥାବାର୍ତ୍ତା ହେଲୁ। ଜମା ତ ଛାଡ଼ିବାକୁ ଇଚ୍ଛା ହିଁ ନଥିଲା ତାଙ୍କୁ, କିନ୍ତୁ କ'ଣ କରିବା, କର୍ମ ତ କରିବାକୁ ପଡ଼ିବ। ଯେହେତୁ ତାଙ୍କ ଅଫିସରୁ ଅଫର୍ ଲେଟର୍ ଆସିଥିଲା, ତ ତାଙ୍କୁ ଯିବାକୁ ପଡ଼ିଥିଲା ହଠାତ୍। ତ ଆମେ ଏଇଭଳିଆ ବହୁତ ଦୁଃଖରେ ବି ଦୁଇ ଜଣ ହସିଥିଲୁ। ଆଉ ଦୀର୍ଘ 3 ବର୍ଷ ହେଲା କେହି ଦୂରକୁ କାହାଠାରୁ ଯାଇନଥିଲୁ, ତ ବହୁତ କଷ୍ଟ ହେଉଥିଲା। ତଥାପି ତାକୁ ତ ଯିବାର ହିଁ ଥିଲା। ତ ସେମିତି ଫ୍ଲାଇଟ୍କୁ ଅପେକ୍ଷା କରି କରି ଫ୍ଲାଇଟ୍ ଟାଇମ୍ ହେଇଗଲା ଆଉ ସେ ଚାଲି ଯାଇଥିଲେ। ତ ତାପରେ ଆମେ ତିନି ଜଣ ୱେଟ୍ କରିଥିଲୁ ମୋ ସାନ ଭଉଣୀକୁ। ସାନ ଭଉଣୀ ଆଙ୍କୁ ଦେଖା କରିବାକୁ ଆସିବାର ଥିଲା, କିନ୍ତୁ ତା'ର ଲେଟ୍ ହେଇଗଲା। ତ ତା ପୁଅକୁ ଧରିକି ମୁଁ ଟିକେ କିଛି ସମୟ ଆମେ ସେଠି ମଜାମସ୍ତି କଲୁ। ମଜାମସ୍ତି କଲା ଭିତରେ ଦେଖନ୍ତୁ କେମିତି ଗୁଠୁଣି ହାତୀ ଭଳିଆ ଚାଲିଛି। ତ ଆମ ପୁଅ ମୋ ଭ୍ୟାନିଟି ଧରିକି ଚାଲିଛନ୍ତି। ତାପରେ ଆମେ କିଛି ଟିଫିନ୍ କରିନେଇଥିଲୁ ସମସ୍ତେ ମିଶିକି। ତ ଟିଫିନ୍ କଲା ଭିତରେ ଆମ ପୁଅର ବଦମାସି ଚାଲିଥିଲା। ତ ଏମିତି କିଛି ସମୟ ମଜାମସ୍ତି କଲା ପରେ ଆମେ ଘରକୁ ଫେରିଥିଲୁ ଆଉ ସେ ତା ରୁମ୍କୁ ଯାଇଥିଲା। ତ ତାଙ୍କୁ ଛାଡ଼ିକି ଆସିବା ବେଳେ ମନ ତ ବହୁତ ହିଁ ଦୁଃଖ ଥିଲା, କାରଣ 3 ବର୍ଷ ଭିତରେ ସେ କେବେ ଏତେ ଦୂରକୁ ଯାଇନଥିଲେ। ବାହାଘର ପରେ ତ ତାଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ସେ ତାଙ୍କ ଜବ୍କୁ ବି ଫେରି ପାରିନଥିଲେ। ତ କ'ଣ କରିବା, ଆମ କାମକୁ ତ ଆମକୁ କରିବାକୁ ହିଁ ପଡ଼ିବ। ମନ କଷ୍ଟରେ ଘରକୁ ଫେରିଥିଲୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।